ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ବନ ବିଭାଗ ଏବଂ ଅଗ୍ନିଶମ ସହାୟତାରେ ଶେଷରେ ଉଦ୍ଧାର ପାଇଲା ହାତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜର ବଡ଼ କସିବାହାଳ ଅଞ୍ଚଳରେ। ଏକ ହାତୀ ପଲ ଧାନ ଖାଇବାକୁ ଆସିଥିବା ବେଳେ ଏକ ଛୋଟ ହାତୀ କୂଅ ମଧ୍ୟକୁ ଖସି ପଡ଼ିଥିଲା। ଏକ ପରିତ୍ୟକ୍ତ କୂଅରେ ପଡ଼ିଯିବାରୁ ହାତୀଟି ଆଉ ବାହାରି ପାରିନଥିଲା। ଶେଷରେ ବନ ବିଭାଗ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରୁ ହାତୀକୁ ଉଦ୍ଧାର କରିଥିଲେ।
ସବୁ ଆସିଛନ୍ତି ଆଠମଲ୍ଲିକ, ଆସିକି ସେପଟେ କ୍ରସ୍ କରିକି କଦଳୀଗଡ଼ା ଆସୁଥିଲେ। ଭିତରେ ଗୋଟେ ପ୍ରାୟ 15 ଫୁଟିଆ ଇଏରେ କୂଅରେ ଖସିଗଲା। ଆଉ ଜେସିବି ପ୍ରଥମେ ଗୋଟେ ଜେସିବି ଟ୍ରାକ୍ଟର ଆସିଲା, ସୁବିଧା ହେଲାନି। ତାପରେ ଆଉ ଗୋଟେ ଜେସିବି ଆସିଲା, ଫାୟାର ବ୍ରିଗେଡ ସେମାନେ ସବୁ ଆସିଲେ। ତ ଭିତରେ ପଶିକି ତାକୁ ଆଗ ସେ କୂଅ ଗୁଡାକୁ ଆମେ କାଟିଲୁ। ଆଗ କାଟିଲା ପରେ ତାପରେ ହେଇଗଲା, ବାହାରିଲା 3ଟା 3:30 ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, କେଉଁ ଅବସ୍ଥାରେ ଛୁଆ ହାତୀଟି ସେଠି ଖସି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ସେଠାରୁ ଉଦ୍ଧାର କରାଗଲା?
ଦେଖନ୍ତୁ ଉଦିତ, ଏଇ ଯୋଉ ଫସଲ ଟାଇମରେ ପାଖାପାଖି ସବୁ ଅଞ୍ଚଳରେ ହାତୀପଲ ଆସି ଧାନ ଖାଇବାର ନଜିର ରହିଛି ଏବଂ ହାତୀପଲ ମାନେ ଆସୁଛନ୍ତି। ଗତକାଲି ମଧ୍ୟ ଠିକ ଏଇ ଯୋଉ ଅଞ୍ଚଳରେ ଯୋଉ ବଡବାହାଲ ରେଞ୍ଜର କସିବାହାଲ, ବଡ କସିବାହାଲ ଗାଁରେ ହାତୀପଲ ଆସିଥିଲେ। ସେଥିମଧ୍ୟରୁ ଗୋଟେ ପରିତ୍ୟକ୍ତ କୂଅ, ତା ଭିତରେ ଛୁଆ ହାତୀଟି ଗଳି ପଡିଥିଲା। ତା ପରବର୍ତ୍ତୀ ସମୟରେ ଅନ୍ୟ ହାତୀ ମାନେ ଯୋଉ ପାଟିତୁଣ୍ଡ କରିଛନ୍ତି ବା ଶବ୍ଦ କରିଛନ୍ତି, ତାପରେ ଗାଁ ଲୋକ ଜାଣିଛନ୍ତି ଯେ ହାତୀର ଶବ୍ଦ ଶୁଣିଲା ପରେ ଗାଁ ଲୋକ ବନ ବିଭାଗ ଖବର ଦେଇଛନ୍ତି ଏବଂ ବନ ବିଭାଗ ଟିମ୍, ପୋଲିସ ବାହିନୀ, ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ। କିନ୍ତୁ ଯୋଉ ସ୍ଥାନରେ ହାତୀଟି ପଡିଥିଲା ସେ ଅଞ୍ଚଳଟି ପାଖାପାଖି ଲୋକାରଣ୍ୟ ହେଇଯାଇଥିଲା, ଲୋକ ବହୁତ ଗହଳି ହେଇଯାଇଥିଲେ। ପୋଲିସ ପ୍ରଥମେ ଲୋକଙ୍କୁ ସେଠୁ ବାହାର କରିଥିଲା ଏବଂ ଲୋକ ଗଲା ପରେ ହିଁ ସେ ଗାଡିରୁ ମାନେ ଗାତରୁ ଉଦ୍ଧାର କରିଥିଲା ହାତୀଟିକୁ।
ଓକେ ରମାକାନ୍ତ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ କେଉଁ ଅବସ୍ଥାରେ ହାତୀଟି ଯେଉଁଭଳି ଭାବରେ ଫସଲ ଖାଇବା ପାଇଁ ଆସିବା ବେଳେ ସେଇ କୂଅରେ ଛୋଟିଆ ହାତୀଟି ଖସି ପଡ଼ିଥିଲା। ତାପରେ ଅଗ୍ନିଶମ କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ।